ବୀରମହାରାଜପୁର ଏବଂ ଉଲୁଣ୍ଡା ବ୍ଲକର 5ଟି ହାଇସ୍କୁଲମାନଙ୍କର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧର୍ମଶାଳା ହାଇସ୍କୁଲରେ କମ୍ପ୍ୟୁଟର ତାଲିମ ଦିଆଯାଇଛି। 5ଟି ହାଇସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ଆଣିବା ପାଇଁ ପ୍ରତ୍ୟେକ 5ଟି ହାଇସ୍କୁଲରେ ସ୍ମାର୍ଟ ବୋର୍ଡ଼ ଓ ICT laboratory ସ୍ଥାପନ କରାଯାଇଛି। ତେବେ ଏହି ସ୍ମାର୍ଟ ବୋର୍ଡ଼ ଏବଂ ICT ଲାବୋରେଟୋରୀକୁ ଚଲାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବୀରମହାରାଜପୁର ଏବଂ ଉଲୁଣ୍ଡା ବ୍ଲକରେ ଥିବା 5ଟି ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କମ୍ପ୍ୟୁଟର ତାଲିମ ଦିଆଯାଇଥିଲା। ଏହି ତାଲିମକୁ ବୀରମହାରାଜପୁର ଉଲୁଣ୍ଡା ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ପୂର୍ବାହ୍ନରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। PNR ଏଣ୍ଟରପ୍ରାଇଜରୁ ଦୁଇ ଜଣ ରିସୋର୍ସ ପର୍ସନ ଏହି ତାଲିମ କାର୍ଯ୍ୟକୁ ପରିଚାଳନା କରିଥିଲେ। ଅପରାହ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। DD report, Tanushan TV.